ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଇସାରିଲାଣି ଅଗଷ୍ଟ 18 ତାରିଖ। ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଆସୁନଥିଲା, ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା। ଏବେ ପ୍ରାୟ ସବୁ ସର୍ଟ ଆଉଟ୍ ହେଇସାରିଲାଣି। ତ ଆଜିଠୁ ପୁଣି କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ଆପଣମାନେ ଯୋଡ଼ି ରହିବେ ବ୍ଲଗ୍ରେ। ତ ଆଜି ଏବେ ଟାଇମ୍ ହେଇଗଲାଣି 3, 3:30 ହେଇଗଲାଣି। ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର୍ କରିବା। ସେଇଟା ଗୋଟେ ୱାଟରଫଲ୍। କିଛି ଡିସାଇଡ଼୍ ହେଇନୁ। ଦୁଇଟା ୱାଟରଫଲ୍ ଅଛି ଆମ ଦେବଗଡ଼ ସାଇଡ଼୍ରୁ ବାରକୁଟ ସାଇଡ଼୍ ଗଲାବେଳେ ଦୁଇଟା ଗୋଟେ ୱାଟରଫଲ୍ ଅଛି ଛୋଟ ଛୋଟ। ସେଇଠି ଯିବାର ପ୍ଲାନ୍ ଅଛି। ତ ପାଗ ବି ଆଜି କିଛି ଠିକ୍ ନାହିଁ, ବର୍ଷା ଟିକେ କରୁଛି। ତ ଏଇଭଳିଆ ପାଗରେ ହିଁ ୱାଟରଫଲ୍ ଗଲେ ମଜା ଲାଗିବ। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ଷା ଯେହେତୁ ଜୋର ହେଉଛି, ଛତା ବି ଧରିକି ପଳେଇବା। ଚାଲ। ପବନ ଦେଖିପାରୁଥିବ କେଉଁ ଭଳିଆ ହେଉଛି, ବହୁତ ଜୋରରେ। ଚାବି, ଛତା ଆଉ ଟ୍ରାଇପଡ଼ ଧରି ପକେଇଲି। ଚଲ ଯିବା ଏବେ। ଆଉ ଏ ବାଇକ୍ରେ ତେଲ ନାହିଁ, ଆର ବାଇକ୍ ନେଇକି ଯିବା। ତ ଏବେ ତେଲ ପଡ଼ିଗଲା ଗାଡ଼ିରେ, ସିଧା ବାହାରି ଯିବା ୱାଟରଫଲ୍କୁ। ବର୍ଷା ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ବୁନ୍ଦା ପକାଉଛି ବର୍ଷା। ମେ ବି ବର୍ଷା ଆଉ। ତ ଏବେ ମୁଁ ଆସିକି ପହଞ୍ଚି ସାରିଲିଣି। ଏଇଟା କେଉଁ ଜାଗା କହିଲେ, କାଉଁସି ବାହାଲ ଗୋଟେ ଜାଗା ଅଛି, ଆପଣ ଦେଖିପାରୁଥିବେ କାଉଁସି ବାହାଲ। ଏପଟେ ଆମେ ସେପଟୁ ଆସିଲୁ, ସେପଟ ସାଇଡ଼ରୁ, ମାନେ ସେଟା ସେପଟେ ଗଲେ ଦେବଗଡ଼, ସେପଟ ସାଇଡ଼ରୁ ସିଧା ଆସିବେ। ଏଇପଟେ ହେଲା ବାରକୋଟ, ଏପଟେ ଯିବା ପାଇଁ ରାସ୍ତା। ତ ଏଇଠି ଗୋଟେ କାଉଁସି ବାହାଲ ଗୋଟେ ଗାଁ ଅଛି, ବୋର୍ଡ଼ ବି ମରା ହେଇଛି। ରାଇଟ୍ ସାଇଡ଼୍ ଦେଖିଦେବେ, ଗୋଟେ ହନୁମାନ ମନ୍ଦିର ଅଛି ସେପଟେ। କହିଲେ ସେଇଠି ଗୋଟେ ହନୁମାନ ମନ୍ଦିର ଅଛି। ଏଇଠି ଗୋଟେ ରୋଡ଼ ଅଛି। ଏଇ ସାଇଡ଼୍ରେ ଜଷ୍ଟ କାଉଁସିବାହାଲ ଗାଁ ଲେଖା ଅଛି। ଏଇ ସାଇଡ଼୍ରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ଟର୍ନ ଅଛି, ଆମେ ସେପଟେ ଯିବା। ତ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ, ଆପଣଙ୍କୁ ଦେଖୁଛି ଆଗରେ କ'ଣ ହେଉଛି କ'ଣ ନାହିଁ। ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ମୋ ସାଙ୍ଗେ ଆଜି ଲିକୁ ଅଛି, ସେ ଆଜି କ୍ୟାମେରାମ୍ୟାନ୍ ମୋର ଆଜି ଆସିଛି। କହିଲା ଆଇଲା ବେଳେ ମୋତେ ଗୁପଚୁପ 10 ଟଙ୍କା ଖୋଇଦେବୁ। ମୁଁ କହିଲି ଖୋଇଦେବି, ଚାଲ। ଆଉ ଆସିଲା ମୋ ସାଙ୍ଗେ ସେ। ଆଉ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ, ଦେଖୁଛି ଆପଣଙ୍କୁ ଆଗରେ କ'ଣ ହେଉଛି କ'ଣ ନାହିଁ। ତ ଏଇଠୁ ଆମେ କାଉଁସିବାହାଲ ଯେଉଁ ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରୁ ଜଷ୍ଟ ଟିକେ ଆଗକୁ ବାହାରିଲୁ। ଏଇଠୁ ଜଷ୍ଟ ଟିକେ ଆଗକୁ ବାହାରି ସାରିଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି ଏପଟେ, ଆମେ ଏପଟେ ଯିବା। ହମ୍ପସ ଦୁଇଟା ବଡ଼ ବଡ଼ ପଡ଼ିବ, ତାପରେ ଗାଁ ପୁରା ଷ୍ଟାର୍ଟ। ଏଇଠି ଆମେ ଯିବା। ଆଉ ମୂଷା ପେଣ୍ଡ୍ରା ଖୋଲିଲା କୁଆଡ଼େ? ଗୋଟେ ରାସ୍ତା ପାଣି ଥିବ ନା ମଶାଡ଼ି? ପାଣି ଥିବ ନାଇଁ। ଧନ୍ୟବାଦ ମୂଷା। ବାଇକ୍ ଯିବ ମୂଷା। ସେଇଠି ସେ ମଉସାଙ୍କୁ ପଚାରିଲୁ, ସେ କହିଲେ ସିଧା ଗୋଟେ ରାସ୍ତା। ତ ଚାଲନ୍ତୁ, ଆପଣ ଦେଖୁଛି ଆଗରେ। ତ ସେଇଠୁ ଟିକେ ଆଗକୁ ଆସିସାରିଲା ପରେ ଗାଁ ସରିଗଲା ଏଠି, ସେ କାଉଁସିବାହାଲ ଗାଁ ସରିଗଲା ଏଠି। ସେଠି ପକ୍କା ରାସ୍ତା ଥିଲା, ସିଏ ସରିଗଲା। ଏବେ ମାଟି ରାସ୍ତା ଗୋଟେ ଷ୍ଟାର୍ଟ ହେଲା। ଆପଣ ଦେଖିପାରୁଥିବେ ଏମିତିଆ ଗୋଟେ ପାହାଡ଼ ଥିବ ଆଗରେ, ଆଉ ଗୋଟେ ଯେଉଁ ଟାଙ୍କି ବି ଥିବ, ପାଣି ଟାଙ୍କି ଗୋଟେ ଥିବ। ଏଇଠୁ ଏମିତିଆ ସିଧା ପୁରା ପଳେଇ ଆସିବେ, ମାଟି ରାସ୍ତା। ବର୍ଷା ଦିନେ ମେ ବି ଅଧିକା କାଦୁଅ ହେବ। ଏବେ ବି ବର୍ଷା ଦିନ, ବାକି ଟିକେ ଖରା ପାଗ କରୁଥିଲା, ଯେହେତୁ ପାଣି ଫାଣି ଏତେ ନାହିଁ ରାସ୍ତାରେ। ଅଧିକା ବର୍ଷା ଯେତେବେଳେ ହେଇଥିବ, ସେ ଟିକେ କାଦୁଅ ଫାଦୁଅ ରହେ ରାସ୍ତାରେ। ଆଉ ତ ଦେଖିକି ଆସିବେ ଯେବେ ଆସିବେ। ଏଇ ମନସୁନ୍ ପାଗରେ ଆସିବା ହିଁ ବହୁତ ଭଲ, କ'ଣ ପାଇଁ ନା ଏଇ ଟାଇମ୍ରେ ହିଁ ପାଣି ଫାଣି ସବୁ ଥିବ। ଆପଣ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ଅଛି ସେପଟ ସାଇଡ଼୍ରେ।
ଜାଗାକୁ ଯିଏ ବି ଆସିବେ, ମେ ବି କନଫ୍ୟୁଜନ୍ ବହୁତ ହେଇପାରିବ। କ'ଣ ପାଇଁ ନା ପୁରା ଜଙ୍ଗଲ ରାସ୍ତା ଯେହେତୁ। ଆପଣଙ୍କୁ ଲେଖୁଥିଲି, ସେପଟେ ଆସିଲା ଗୋଟେ ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କିରୁ ସେଇଟା ଦେଖନ୍ତୁ ଆଗରେ, ସେଇଠି ପାଣି ଟାଙ୍କି ଥିଲା। ସେପଟୁ ଏମିତି ଆସିବେ, ଆସିଲା ପରେ ଗୋଟେ ଲେଫ୍ଟ ଟର୍ନ ପଡ଼ିବ, ଲେଫ୍ଟ ଟର୍ନ ନେବେ, ତାପରେ ଏମିତିଆ ଗୋଟେ ମୁରୁମ ରାସ୍ତା ପଡ଼ିବ। ସେପଟେ ସିଧା ମାନେ ମାଟି ରାସ୍ତା ଗୋଟେ ହେଇଛି, ସେପଟେ ଜମା ଯିବେନି। ଏପଟୁ ଏପଟେ ଗୋଟେ ରାସ୍ତା ଅଛି, ମୁରୁମ ରାସ୍ତା, ଏପଟେ ହିଁ ଆସିବାକୁ ପଡ଼ିବ ଆପଣମାନଙ୍କୁ। ପାଣି ସବୁ ଏପଟେ ସାଇଡ଼ରୁ ପଡ଼ୁଛି, ଦେଖିପାରୁଥିବେ। ପଥର ହିଁ ଖାଲି ପଥର। ଅଳ୍ପ ଅଳ୍ପ ପାଣି ଆସୁଛି ନାଇଁ? ଆମେ ଭୁଲରେ ସେପଟେ ପଳେଇଥିଲୁ, ପୁରା ହାଇଟ୍କୁ, ମାନେ ପାହାଡ଼ ଉପରକୁ ପଳେଇଥିଲୁ, କିନ୍ତୁ ଆମକୁ ଏପଟେ ଯିବାର। ପୁରା ଉପରକୁ ପହଞ୍ଚିସାରିଲିଣି ଏବେ। ମାନେ ପାଣି ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ବର୍ଷା ଯେହେତୁ ଏବେ ହେଇନି, ତ ପାଣି ଆସୁନି। ମେ ବି ବୋଧେ ଆଗରେ ଗୋଟେ ଜାଗାରେ ଅଛି, ସେଠି ଗଛ ଦୁଇଟା ପଡ଼ିଯାଇଛି ବଡ଼ ବଡ଼, ତ ପାଣି ଜାମ୍ ହେଇଯାଇଛି। ଏବେ ବହୁତ ଅଳ୍ପ ପାଣି ଆସୁଛି, ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ମୋ ପଛରେ ଅଛି ଏବେ ସେଇ ୱାଟରଫଲ୍ଟା। ତ ଏଇ ୱାଟରଫଲ୍ର ନାଁ ହେଲା ପେଣ୍ଡ୍ରାଖୋଲ ୱାଟରଫଲ୍। ତ ବହୁତ ମାନେ ଛୋଟ ଛୋଟ ୱାଟରଫଲ୍ଟା, ତଳେ କିନ୍ତୁ ବଢ଼ିଆ ଭୋଜି ଫୋଜି କରିବା ପାଇଁ ଅଛି। ଯଦି ଖରା ଫରା ଦିନେ ପାଣି ଆସୁଥିବ, ତାହେଲେ ଭୋଜି କରିବା ପାଇଁ ବଢ଼ିଆ ଗୋଟେ ଜାଗା। ଏବେ ବର୍ଷା ଯେହେତୁ ହେଉନି, ପାଣି ବହୁତ କମ୍ ଆସୁଛି। କିନ୍ତୁ ମୋତେ ଗୋଟେ ସାଙ୍ଗ ଗୋଟେ ଥରେ ଆସିଥିଲା, ସେ ମୋତେ ଫଟୋ ପଠେଇଦେଲା, ବହୁତ ବଢ଼ିଆ ପାଣି ଆସୁଥିଲା ବହୁତ ସାଇଡ଼କୁ। ମୁଁ ବି ଉପରେ ବୋଧେ ଆସୁଥିବ, କିନ୍ତୁ ଆଉ ବାଟ ମାନେ ଚଢ଼ିଲା ଭଳିଆ ଆଉ ବାଟ ନାହିଁ ପୁରା, ମାନେ ଗଛ ଗଛ ଧରିକି ଯିବାକୁ ପଡ଼ିବ। ତ ଏତେ ରିସ୍କ ନେଇକି ଉପରକୁ ଯିବାଟା ଠିକ୍ ହେଉନି ମୁଁ ଭାବୁଛି। ତ ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଅଛି ୱାଟରଫଲ୍ଟା। ତ ଆପଣମାନଙ୍କୁ ଦେଖେଇଲି ଆଜି ଇଏ ୱାଟରଫଲ୍ ଗୋଟେ। ତ ଯୋଉଠି ରୁହନ୍ତୁ ବ୍ଲଗ୍ରେ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଯଦି ଭଲ ଲାଗିବ। ତ ଆପଣମାନଙ୍କୁ ଆହୁରି ଭଲ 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 ଭ୍ୟୁ ମୁଁ ଦେଖେଇବି। ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ମିନିମମ୍ ଏମିତିଆ ଛୋଟ ମୋଟ ହିଡ଼େନ୍ ୱାଟରଫଲ୍ 20ଟା ନା 30ଟା ଭଳିଆ ଥିବ। ସବୁ ଆପଣମାନଙ୍କୁ ଏକ୍ସପ୍ଲୋର୍ କରି ଦେଖେଇବି 2 ମାସ ଭିତରେ। ତ ଯୋଉଠି ରୁହନ୍ତୁ ବ୍ଲଗ୍ରେ, ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ତ ଦେଖୁଛି ଆପଣମାନଙ୍କୁ, ପୁଣି ତଳେ ଗୋଟେ ଜାଗା ଅଛି, ସେଇଠି ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ତଳକୁ। ତ ସେପଟେ ଥିଲା ସେଇ ୱାଟରଫଲ୍, ଆମେ ସେପଟୁ ଆସିସାରିଲୁଣି ଏବେ। ଏବେ ଦେଖ, ଆପଣ ଦେଖୁଛି ପୁରା ଯିବା ରାସ୍ତା କେମିତି। ଆମେ ଏବେ ଆସିସାରିଲୁଣି ତଳକୁ ପୁରା। ଯଦି ଖରାଦିନେ ଆପଣମାନେ ଆସୁଛନ୍ତି କି ମାନେ ଭୋଜି ଫୋଜି କରିବା ପ୍ଲାନ୍ରେ ଆସୁଛନ୍ତି, ଏଠି ମାନେ ଚୁଲି ଫୁଲି ବି ଅଛି, କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ଦେଖିପାରୁଥିବେ, ପତ୍ର ଫତ୍ର ହେଇକି ପୁରା ଚୁଲି ଫୁଲି ଅଛି। ଆଉ ଏମିତିଆ ପିଣ୍ଡା ବି ଅଛି, ଏଠି ପାଲ ଫାଲ ଆଣିକି ପକେଇକି ଆରାମସେ। ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ତିନିଟା ଆମର ଇଏ ଅଛି। ଆଉ ପାଣି ପୁରା ଏପଟେ ବି ଯାଉଛି, ସେପଟେ ବି ଯାଉଛି। ସେଇଟା ମାନେ ତଳଟା, ସେଇଠି ପାଣି ଷ୍ଟୋର୍ ହେଇକି ରହୁଛି। ଆଉ ସେପଟେ ପୁରା କେନାଲ ଯାଇଛି ତାଙ୍କର ଚାଷ ପାଇଁ। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ।